ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନୂଆପଡ଼ା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଯେଉଁ ପ୍ରେସମିଟ୍ ରହିଥିଲା, ଏହି ପ୍ରେସମିଟ୍ ସୂଚନା ଦିଆଯାଇଥିଲା ଯେ 9ଟା ସୁଦ୍ଧା 14.99% ମତଦାନ ହୋଇଛି। ଏହା ଭିତରେ କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଅର୍ଥାତ୍ ସୁରୁଖୁରୁରେ ମତଦାନ ଚାଲିଛି ସତ, କିନ୍ତୁ ୟା ଭିତରେ ନୂଆପଡ଼ା ମୁଖ୍ୟ ନିର୍ବାଚନ, ନୂଆପଡ଼ା ନିର୍ବାଚନକୁ ନେଇ ଯେଉଁ ଖବର ସାମ୍ନାକୁ ଆସିଛି ଯେ କୁଳିଆବନ୍ଧ ସ୍କୁଲର ପ୍ରିଜାଇଡିଂ ଅଫିସର ନିଲମ୍ବିତ ହୋଇଛନ୍ତି। ଅଭିଯୋଗ ରହିଛି ଯେ ଭୋଟରଙ୍କୁ ସହାୟତା ନାଁରେ ନିଜେ ଭୋଟ ଦେଇଥିଲେ ବୋଲି ମଧ୍ୟ ଏହି ସୂଚନା ଆସୁଛି ଏବଂ କେହି ଅଭିଯୋଗ କରିନାହାନ୍ତି, କିନ୍ତୁ ନିର୍ବାଚନ ଅଧିକାରୀ ସିସିଟିଭିରେ ଯାଞ୍ଚ କରିଛନ୍ତି, ଲଗାତାର ଭାବେ ଯାଞ୍ଚ କରୁଛନ୍ତି ନିର୍ବାଚନକୁ, ଉପନିର୍ବାଚନକୁ, ଆଉ ସିସିଟିଭିରେ ଧରାପଡ଼ିବା ପରେ ହିଁ ପ୍ରିଜାଇଡିଂ ଅଫିସର ନିଲମ୍ବିତ ହୋଇଛନ୍ତି। ଧନଞ୍ଜୟ ମଲ୍ଲିକ ନାମକ ପ୍ରିଜାଇଡିଂ ଅଫିସରଙ୍କୁ ନିଲମ୍ବନ କରାଯାଇଛି ଏବଂ ତାଙ୍କୁ ତୁରନ୍ତ ସେହି ଭୋଟିଂ ବୁଥରୁ ବାହାର କରିଦିଆଯାଇଛି। ତାଙ୍କ ଜାଗାରେ ଅନ୍ୟ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏନେଇ ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ତିନି ଚାରିଟି ଅପଡେଟ୍ କଥା ଆମେ ଆପଣଙ୍କୁ ଜଣାଉଛୁ ନୂଆପଡ଼ା ଉପନିର୍ବାଚନକୁ ନେଇ। ନୂଆପଡ଼ା ଉପନିର୍ବାଚନରେ 9ଟା ସୁଦ୍ଧା 14.99% ମତଦାନ ହୋଇଛି ଏବଂ 2 ନମ୍ବର ଅପଡେଟ୍ ହେଲା ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ଚାଲିଛି ଏବଂ 76 ନମ୍ବର ବୁଥରେ ଇଭିଏମ୍ ଖରାପ ହେବା ପରେ ନୂଆ ଇଭିଏମ୍ ଲଗାଯାଇ ପୁଣି ଥରେ ମତଦାନ ଜାରି ରହିଛି। ଏବଂ 3 ନମ୍ବର ଅପଡେଟ୍ ହେଲା କୁଳିଆବନ୍ଧ ସ୍କୁଲର ପ୍ରିଜାଇଡିଂ ଅଫିସର ନିଲମ୍ବିତ ହୋଇଛନ୍ତି। ଅର୍ଥାତ୍ ଧନଞ୍ଜୟ ମଲ୍ଲିକ, ଯିଏକି ଭୋଟ ଦାନରେ ସହାୟତା କରିବା ନାଁରେ ନିଜେ ଭୋଟ ଦେଇଥିଲେ ଏବଂ ସିସିଟିଭିରେ ଧରା ପଡ଼ିଲା ଏବଂ ଏହାପରେ ସଙ୍ଗେ ସଙ୍ଗେ ତାଙ୍କୁ ନିଲମ୍ବନ କରାଯାଇଛି ଏବଂ ତାଙ୍କ ଜାଗାରେ ଅନ୍ୟ ଜଣେ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଇଏ ହେଉଛି ନୂଆପଡ଼ା ଉପନିର୍ବାଚନକୁ ନେଇ ବର୍ତ୍ତମାନ ସୁଦ୍ଧା ଗୁରୁତ୍ୱପୂର୍ଣ୍ଣ ଖବର।
ନୂଆପଡ଼ା ଉପନିର୍ବାଚନରେ ମୁଖ୍ୟ ନିର୍ବାଚନ ଅଧିକାରୀ ଯେତେବେଳେ ପ୍ରେସମିଟ୍ କରିଥିଲେ, ନିର୍ବାଚନ କମିଶନଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ହୋଇଛି। ସିସିଟିଭିରେ ଯେଉଁ ଯେଉଁ ଜାଗାରେ ତ୍ରୁଟି ହୋଇଥିଲା ତାହା ମଧ୍ୟ ଦେଖିଛନ୍ତି ନିର୍ବାଚନ କମିଶନ। କଣ୍ଟ୍ରୋଲ ରୁମ୍ରୁ ସେ ସବୁକୁ ଦେଖିବାକୁ ମିଳିଛି। ନୂଆପଡ଼ାରେ 9ଟା ସୁଦ୍ଧା 14.99, ପାଖାପାଖି 15% ର ଭୋଟିଂ ହୋଇଛି ଏବଂ ପ୍ରିଜାଇଡିଂ ଅଫିସରଙ୍କ ବିରୋଧରେ କୁଳିଆବନ୍ଧରେ ଯେଉଁ ଅଭିଯୋଗ ଆସିଥିଲା ବା ଯାହା ଦେଖିବାକୁ ମିଳିଥିଲା, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି। ସିସିଟିଭିରେ ପ୍ରିଜାଇଡିଂ ଅଫିସର ଦେଖିବା ପରେ ଧରା ପଡ଼ିବା ପରେ ତାଙ୍କୁ ନିଲମ୍ବନ କରାଯାଇଛି। ଯେତେବେଳେ ଭୋଟିଂ ଆରମ୍ଭ ହୋଇଥିଲା ବା ଯେତେବେଳେ ମକପୋଲ ଚାଲିଥିଲା, ତାପରେ ପରେ ଏ ତ୍ରୁଟି ଦେଖିବାକୁ ପାଇଥିଲେ ନିର୍ବାଚନ କମିଶନଙ୍କ ତରଫରୁ ଯେଉଁ ଅଧିକାରୀମାନେ ନିୟୋଜିତ ହୋଇଛନ୍ତି କି ପୋଲିଂ ବୁଥ୍ ଭିତରେ, କମ୍ପାର୍ଟମେଣ୍ଟ ଭିତରେ, ଭୋଟିଂ କମ୍ପାର୍ଟମେଣ୍ଟ ଭିତରେ ଜଣେ ବ୍ୟକ୍ତି ରହିଥିଲେ, ତାଙ୍କୁ ଅଟକାଇ ନଥିଲେ ପ୍ରିଜାଇଡିଂ ଅଫିସର ବା ଯାହା ତାଙ୍କର ଦାୟିତ୍ୱ ଥିଲା ସେ ଦାୟିତ୍ୱକୁ ଠିକ୍ ଭାବରେ ସେ ସମ୍ପାଦନ କରିନାହାନ୍ତି, ଯେଉଁଥିପାଇଁ ଏ କାର୍ଯ୍ୟାନୁଷ୍ଠାନ ହୋଇଛି।
ଅଜେଶ ଆମ ସହ ଯୋଡ଼ି, ହଁ ବିଲକୁଲ।
ଅଜେଶ ମଲ୍ଲିକ ଆମ ସହିତ ମୋର ପ୍ରତିନିଧି, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ଅଜେଶ, ଦାୟିତ୍ୱ ଅବହେଳା ଯୋଗୁଁ ଏଭଳି କାର୍ଯ୍ୟାନୁଷ୍ଠାନ ହୋଇଛି, କ'ଣ ନିର୍ବାଚନ କମିଶନଙ୍କ ତରଫରୁ କୁହାଯାଇଛି କି କାହିଁକି କୁଳିଆବନ୍ଧରେ ପ୍ରିଜାଇଡିଂ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି?
ଦେଖନ୍ତୁ, 7ଟାରେ ପୋଲିଂ ଆରମ୍ଭ ହୋଇଥିଲା, କିନ୍ତୁ ଏହି ସମୟ ଭିତରେ ଯେହେତୁ 15% ଅର୍ଥାତ୍ 14.99% ମତଦାନ ହୋଇଛି। କିନ୍ତୁ ବଡ଼ କଥା ହଉଛି, ଯେତେବେଳେ ସିସିଟିଭିରେ ସିଇଓ ନିଜେ ସବୁ କିଛି ମନିଟର କରୁଛନ୍ତି, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ ସବୁ କିଛି ମନିଟର କରାହଉଛି, କାରଣ ସେଣ୍ଟ୍ରାଲି ମନିଟର କରାହଉଛି ଏଇଠାରୁ ଯେ ସବୁ ଯୋଉ 358 ବୁଥରେ କେମିତି ଚାଲିଛି ମତଦାନ, ସେଠି କିଛି କାର୍ଯ୍ୟାଳୟ କିଏ ଅବହେଳା କରୁଛି ନା ନାହିଁ, କଣ ଚାଲିଛି, ସବୁ କିଛି ଏଇଠାରୁ ହିଁ ମନିଟର ହଉଛି। ଆଉ ଯେତେବେଳେ ସିସିଟିଭିରେ ମଧ୍ୟ ଜଣା ପଡିଥିଲା କି ଯୋଉ 36 ନମ୍ବର ବୁଥ କୁଳିଆବନ୍ଧ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେ ପ୍ରିଜାଇଡିଂ ଅଫିସର ରହିଥିଲେ, ସେ ତାଙ୍କ କାର୍ଯ୍ୟରେ ଅବହେଳା କରିଥିଲେ। ଅବହେଳା କଣ କି ଜଣେ ଲୋକ ତାଙ୍କର ଜଣେ ଲୋକଙ୍କୁ ଭୋଟ ଦେବାକୁ ନେଇଥିଲେ ସାଙ୍ଗରେ, କିନ୍ତୁ ସେ ମଧ୍ୟ ଭୋଟ କମ୍ପାର୍ଟମେଣ୍ଟ ଭିତରେ ମଧ୍ୟ ରହିଥିଲେ। ଅର୍ଥାତ୍ ଯେ ଲୋକ, ବୟସ୍କ ଲୋକ ଭୋଟ ଦେବ ତା ପୂର୍ବରୁ ଏ ଲୋକ ମଧ୍ୟ ଭୋଟ କମ୍ପାର୍ଟମେଣ୍ଟରେ ଉପସ୍ଥିତ ଥିଲେ, କିନ୍ତୁ ଏ ପ୍ରିଜାଇଡିଂ ଅଫିସର ଯିଏ ରହିଛନ୍ତି ତାଙ୍କୁ କୌଣସି ବାଧା ଦେଇନଥିଲେ, ସେଠି ବାହାରିବାକୁ କହିନଥିଲେ କିମ୍ବା ସିଏ ଦୀର୍ଘ ସମୟ ଧରି ସେଠାରେ ଉପସ୍ଥିତ ରହିଥିଲେ। ଅର୍ଥାତ୍ ଏ ପ୍ରିଜାଇଡିଂ ଅଫିସର ତାଙ୍କ କୌଣସି କାର୍ଯ୍ୟ କରିନଥିଲେ, ଯାହାକି ତାଙ୍କ ନିୟମ ରହିଛି ଯେ ତାକୁ କହିବା କଥା ବାହାରକୁ ଯାଆନ୍ତୁ। ଏଭଳି ମଧ୍ୟ ସିଧାସଳଖ ମଧ୍ୟ ଯେତେବେଳେ ଚିତ୍ର ଦେଖିଥିଲେ ସିସିଟିଭିରେ, ସେଇ ଆଧାରରେ ମଧ୍ୟ ଅର୍ଥାତ୍ କାର୍ଯ୍ୟର ଅବହେଳା ପାଇଁ ତାକୁ ଆକ୍ସନ ହୋଇଛି, ନିଲମ୍ବନ ମଧ୍ୟ କରାଯାଇଛି।
ଇଏ ଗୋଟେ ବାର୍ତ୍ତା ଯାଉଛି କି କିଭଳି ସ୍ୱଚ୍ଛ, ଅବାଧ ଆଉ ନିରପେକ୍ଷ ନିର୍ବାଚନ ପରିଚାଳନା ପାଇଁ ନିର୍ବାଚନ ଅଧିକାରୀଙ୍କ ତରଫରୁ, ନିର୍ବାଚନ କମିଶନଙ୍କ ତରଫରୁ ଏଥର ବ୍ୟବସ୍ଥା କରାଯାଇଛି। ୱେବ୍ କାଷ୍ଟିଂର ବ୍ୟବସ୍ଥା ହୋଇଛି, ଯେଉଁଠୁ ଲାଇଭ୍ ୱେବ୍ କାଷ୍ଟିଂ ଜରିଆରେ ଏଠୁ କଣ୍ଟ୍ରୋଲ ରୁମ୍ରୁ ମଧ୍ୟ ଦେଖାଯାଇପାରୁଛି କୋଉ କୋଉ ଜାଗାରେ ଅନିୟମିତତା ହେଉଛି ଏବଂ ସେଇ ଆଧାରରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉଛି।
ନିଶ୍ଚିତ ଭାବେ ସବୁ ଦେଖିବେ, ଯୋଉ ସେନ୍ସିଟିଭ ବୁଥ ରହିଛି ଆଉ ଅତି ସମ୍ବେଦନଶୀଳ ବୁଥ ଗୁଡିକ ରହିଛି, ସେଠାରେ ମଧ୍ୟ ୱେବକାଷ୍ଟ ମଧ୍ୟ କରାଯାଉଛି। ଆଉ ସିଇଓ କାର୍ଯ୍ୟାଳୟରୁ ସବୁ କିଛି ଦେଖିବେ ସିସିଟିଭିରୁ ମଧ୍ୟ ମନିଟର ହଉଛି, ସବୁ କିଛି ମଧ୍ୟ ସିଓ ମଧ୍ୟ ଦେଖୁଛନ୍ତି, ଜାଣିପାରୁଛନ୍ତି। ତେଣୁ କିଛି ସମୟ ପୂର୍ବରୁ ଦେଖିବେ ବିଜୁ ଜନତା ଦଳର ମଧ୍ୟ ଗୋଟେ ଅଭିଯୋଗ ଆସୁଛି ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସରଙ୍କ ନିକଟରେ କି କିଛି ଭାରତୀୟ ଜନତା ପାର୍ଟିର କର୍ମୀମାନେ ମଧ୍ୟ କିଛି ବୁଥରେ ମଧ୍ୟ ବୁଲୁଛନ୍ତି। କିଛି ଉଦାହରଣ ମଧ୍ୟ ଦେଇଛନ୍ତି କି 3 ଖରିଆର ରୋଡ ଏନ୍ଏସି 3, 4, 5, 13, 14, 15 ଏଭଳି ଆଲିଗେସନ ମଧ୍ୟ ବିଜୁ ଜନତା ଦଳ ମଧ୍ୟ ଅଭିଯୋଗ କରୁଛି। କିନ୍ତୁ ସିଓ ମଧ୍ୟ ସ୍ପଷ୍ଟ ଭାବେ କହିଲେ କି ଟ୍ରାନ୍ସପେରେନ୍ସି କିଭଳି ରହିବ ସମ୍ପୂର୍ଣ୍ଣ ୟା ଉପରେ ମଧ୍ୟ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ କେଉଁ ବୁଥରେ କଣ ହଉଛି, ଯୋଉ ସେନ୍ସିଟିଭ ବୁଥ ରହିଛି ସେଠାରେ ମଧ୍ୟ କଣ ହଉଛି, ତା ସବୁ କିଛି ଏଇଠୁ ମନିଟର ହଉଛି। ଆଉ ସେଇ ଆଧାରରେ ଯେତେବେଳେ ଆକ୍ସନ ହୋଇଛି କୁଳିଆବନ୍ଧ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଯିଏ ରହିଛନ୍ତି ପ୍ରିଜାଇଡିଂ ଅଫିସର, ଆଉ ମଧ୍ୟ ଏଭଳି ଯିଏ ଆସିବ ତାଙ୍କ ଉପରେ ମଧ୍ୟ ଆକ୍ସନ ହେବ। କିନ୍ତୁ ଏଠି ଗୋଟେ କଥା ସ୍ପଷ୍ଟ, ଏଇ ଆକ୍ସନ ନେଇ ଏଠି ସିଓ ମଧ୍ୟ ସ୍ପଷ୍ଟ କରିଛନ୍ତି କି କୌଣସି ବିଶୃଙ୍ଖଳାକୁ ମଧ୍ୟ ବରଦାସ୍ତ କରାଯିବ ନାହିଁ, ଯିଏ ବି କୌଣସି ଲୋକ ଏଥିରେ ଇନଭଲଭ ଅଛି ତାଙ୍କ ଉପରେ ମଧ୍ୟ ଆକ୍ସନ ହେବ।
ଆଚ୍ଛା, ନିର୍ବାଚନ କମିଶନଙ୍କ ତରଫରୁ ସ୍ପଷ୍ଟ କରାଯାଇଛି ଯାହା ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଯାହା ଏ ପର୍ଯ୍ୟନ୍ତ ସୂଚନା ମିଳିଛି ବା ସକାଳ 9ଟା ପର୍ଯ୍ୟନ୍ତ, 7ଟାରୁ ଭୋଟ ଆରମ୍ଭ ହୋଇଥିଲା, ସକାଳ 9 ପର୍ଯ୍ୟନ୍ତ 14.99% ଭୋଟ ହୋଇଛି, ପାଖାପାଖି 15% ଭୋଟ ହୋଇଛି ଇଏ 2 ଘଣ୍ଟାରେ। ଇଏ ଅତ୍ୟନ୍ତ ଉତ୍ସାହଜନକ ବୋଲି କୁହାଯାଇପାରେ। ପରବର୍ତ୍ତୀ ସମୟରେ ଆହୁରି ଭୋଟର ହାର ବଢ଼ିବ ଯାହା ଆଶା କରାଯାଉଛି। କିନ୍ତୁ କିଛି କିଛି ଜାଗାରେ ଯେଉଁଠି ତ୍ରୁଟି ଅନିୟମିତତା ହେଉଛି ସେ ସବୁ ଉପରେ ମଧ୍ୟ ନିର୍ବାଚନ କମିଶନଙ୍କ ନଜର ରହିଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏସବୁ ଉପରେ ତୀକ୍ଷ୍ଣ ନଜର ଦିଆଯାଉଛି। ସେଣ୍ଟ୍ରାଲ କମାଣ୍ଡ ରୁମ୍ରୁ ଏଇଠୁ ହିଁ ନିରୀକ୍ଷଣ କରାଯାଉଛି କି କିଭଳି ଭାବରେ ନିର୍ବାଚନ ବା ଭୋଟ ଏବେକା ସମୟରେ ନୂଆପଡ଼ାରେ ବିଭିନ୍ନ ମତଦାନ କେନ୍ଦ୍ରରେ ଚାଲିଛି। ତ ନୂଆପଡ଼ାରେ ବିଭିନ୍ନ ମତଦାନ କେନ୍ଦ୍ରରେ 358 ପୋଲିଂ ବୁଥ୍ ହୋଇଛି ଏବଂ 358 ମତଦାନ କେନ୍ଦ୍ରରେ ଭୋଟ ଚାଲିଛି। ତାର ଭିତରୁ 47ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି। ସେସବୁ ଅତି ସମ୍ବେଦନଶୀଳ ଏବଂ ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ ୱେବ୍ କାଷ୍ଟିଂର ବ୍ୟବସ୍ଥା କରାଯାଇଛି। ଲାଇଭ୍ ୱେବ୍ କାଷ୍ଟିଂ ଜରିଆରେ ଭୁବନେଶ୍ୱରରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ଏସବୁର ନିରୀକ୍ଷଣ କରାଯାଇପାରୁଛି।
କମିଂ ଅପ୍ର ପ୍ରାୟୋଜକ।